ବନ୍ଧୁଘର ବୁଲିବାକୁ ଆସି କଳାକନା ବୁଲେଇ ଛୁ' ମାରିଲା ଯୁବକ। ଏଭଳି ଏକ ଘଟଣା ଘଟିଛି ମାହାଙ୍ଗା ଥାନା ଅଞ୍ଚଳରେ। ତେବେ ସବିଶେଷ ଖବର ଅନୁଯାୟୀ, ମାହାଙ୍ଗା ଥାନା କୋଳିଅଠା ଗାଁର ଦୀପକ ଜେନାଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହ ନଗଦ ଟଙ୍କା ଚୋରି ନେଇଯିବା ଏତଲା ହେଉଛି। କୋଳିଅଠା ଗାଁର ପ୍ରସିଦ୍ଧ କପିଳେଶ୍ୱର ପୀଠରେ ଯଜ୍ଞ ଚାଲିଥିଲା। ସେଠାରେ ନିଜ ଦୋକାନରେ ଦୀପକ ଓ ତାଙ୍କ ଭାଇ ଥିଲେ। ସେହି ରାତିରେ ତାଙ୍କ ପତ୍ନୀ ଓ ଭାଉଜ ଯଜ୍ଞ ଦେଖିବାକୁ ବାହାରୁଥିବା ବେଳେ ଏମାନଙ୍କ ସମ୍ପର୍କୀୟ ହଂସଦିଆ ଗ୍ରାମର ମଣିଆ ପୃଷ୍ଟି ଦୀପକଙ୍କ ଘରେ ପହଞ୍ଚି ଦୀପକର ପତ୍ନୀକୁ ଚକୁଳି ପିଠା ଖାଇବାକୁ ମାଗିଥିଲେ। ତେବେ ଯଜ୍ଞରୁ ଫେରିଲେ ବନ୍ଧୁ ଚର୍ଚ୍ଚା ହେବ ବୋଲି କହି ପରିବାର ଲୋକ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ମଣିଆ ଟଙ୍କା ସୁନା ଧରି ଘରୁ ଚମ୍ପଟ ମାରିଥିଲା। ଥାନାରେ ଏତଲା ପରେ ମାମଲା ରୁଜୁ ହୋଇଛି ଏବଂ ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରାଯିବ ବୋଲି ଆଇଆଇସି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
କେମିତି କ'ଣ ତମର କାଲି ଚୋରି ହେଲା ରାତିରେ, କ'ଣ କେମିତି ହେଲା?
ମୁଁ ଗଡ଼ରେଜ ଖୋଲିବା ଅବସ୍ଥାରେ ସେ ଆସିକିରି ସେ ପିଲା ପହଞ୍ଚିଗଲା ଆଉ ଦେଖିକିରି ହଠାତ୍ ସେ ମୁଁ ଗଡ଼ରେଜ ବନ୍ଦ କରିଦେଲାରୁ ସେ ପଳେଇଲା। ପଳେଇଲା ପରେ ସେ ପଦାକୁ ଆସିକିରି ଖାଇବାକୁ ମାଗିଲା। ମୁଁ କହିଲି, ନାଇଁ, ତୁ ଖାଇବାକୁ ଏଇନା ଆମେ କରିପାରିବୁନି, ଠାକୁର କତିକି ଯାଉଛୁ, ଆସିଲେ ତୋତେ ଖାଇବାକୁ ଦେବୁ। ନା, ଖାଇବାକୁ ଦେବ କ'ଣ, ତମର ସରିଯାଉଛି କହିକି ସେଠୁ ସେ ପଳେଇଲା। ମନ୍ଦିରରେ ପୁଣି ଭେଟିକିରି ପୁଣି କହିଲା, ଆଉ ତମର ସରିଯିବ ବୋଲି ମୋତେ ଖାଇବାକୁ ଦେଲନି, ଆଉ ତମେ କେତେବେଳେ ଯିବ? ଆମେ କହିଲୁ, ପୂର୍ଣ୍ଣାଳତି ସରିଲେ ଆମେ ଯିବୁ।
କ'ଣ କ'ଣ ଜିନିଷ ଘରୁ ସବୁ ଯାଇଛି, କେମିତି କ'ଣ ନେଲା?
ଗଡ଼ରେଜ ଭିତରେ ସବୁ ଥିଲା ସୁନା ରୂପା ଆଉ ପଇସା, 5000 ପଇସା ଥିଲା, ସବୁ ସେଗୁଡ଼ା ନେଇଯାଇଛନ୍ତି।
କେଉଁଥିରେ ଭାଙ୍ଗିଲା ଗଡ଼ରେଜ, କେମିତି କ'ଣ?
କତା ଦେହରେ ବାଡ଼େଇକିରି।
ତମେ କାହାକୁ ରିପୋର୍ଟ କରିଛ ଏ ବାବଦରେ?
ଏଇ ଆମ ସେ ପିଇସି ପୁଅ ମଣିଆ।
କାହା କେଉଁଠି ଥାନାରେ କେସ୍ କରିଛ, ଦେଇଛ?
ମାହାଙ୍ଗାରେ।
ପୋଲିସ ଆସିଥିଲା?
ଆଜ୍ଞା।
କ'ଣ କହିଲା ପୋଲିସ?
ସାର୍ କହିଲେ ତ ନେଇକି ଲେଖି ଲେଖି ଦେଇଛନ୍ତି, କହିଲେ ଆମେ ତଦନ୍ତ କରିବୁ।
ସାଲେପୁରରୁ ମହେଶ ବେହେରାଙ୍କ ରିପୋର୍ଟ, J4 news.